ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ବୀରେନ ସାର୍ ଓଡ଼ିଆକୁ। ଯଦି ବର୍ତ୍ତମାନ ଆପଣଙ୍କ ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଛି ଏବଂ 2023 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛି, କିନ୍ତୁ ଇଣ୍ଟରନେଟରେ ସମସ୍ୟା ଯୋଗୁଁ ତଥା ସର୍ଭର ଡାଉନ୍ ଯୋଗୁଁ ଆପଣ ଏପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିନାହାନ୍ତି, ତ ସେହି ସମସ୍ତ ପ୍ୟାରେଣ୍ଟସ୍ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଖୁସି ଖବର ଆପଣଙ୍କ ପାଇଁ ରହିଛି। ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଦେଖନ୍ତୁ, ଏଇ ନୂଆ ନୋଟିସଟି ଆସିଛି। ଏ ନୋଟିସରେ ଆପଣମାନଙ୍କୁ କୁହାଯାଇଛି ଯେ ଅନଲାଇନ ଆବେଦନର ଯେଉଁ ଶେଷ ତାରିଖ ଥିଲା, ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ଯେଉଁ ପିଲାମାନେ ଯଦି ଆବେଦନ ସମୟରେ କୌଣସି ପ୍ରକାର ତ୍ରୁଟି କରିଛନ୍ତି, ସେ ତ୍ରୁଟିକୁ ମଧ୍ୟ ଆପଣ ସଂଶୋଧନ କରିପାରିବେ। କେବେ ଆପଣଙ୍କର କରେକ୍ସନ ୱିଣ୍ଡୋ ଓପନ ହେବ, କେଉଁ କେଉଁ ସବୁ ଡାଟା ଗୁଡ଼ିକୁ ଆପଣ କରେକ୍ସନ କରିପାରିବେ, ଚାଲନ୍ତୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏ ନୋଟିସରେ ଆପଣଙ୍କୁ କୁହାଯାଇଛି ଯେ online registration for admission to class VI session 2023-24 in Jawahar Navodaya Vidyalaya through the selection test is in progress. ଅର୍ଥାତ୍ ବର୍ତ୍ତମାନ ସମୟରେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଷଷ୍ଠ ଶ୍ରେଣୀ ଆଡମିସନ ପାଇଁ ବିଭିନ୍ନ ନବୋଦୟ ବିଦ୍ୟାଳୟ ମାନଙ୍କରେ ଅନଲାଇନ ଆବେଦନ ଚାଲୁଅଛି। Last date of submission of online application form is further extended up to 15th of February 2023. ଆପଣ ଜାଣିଛନ୍ତି, ୟା ପୂର୍ବରୁ ଥରେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ କରାହେଇଥିଲା। ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓ ମଧ୍ୟ ଜଣାଇଥିଲୁ। ପୁଣି ଥରେ ପିଲାମାନେ ଆପଣଙ୍କର ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ବର୍ତ୍ତମାନ ଆବେଦନର ଶେଷ ତାରିଖ ରହିଛି ଆପଣଙ୍କର 15 ଫେବୃଆରୀ 2023। ଯଦି ଏପର୍ଯ୍ୟନ୍ତ ଆପଣ ଆବେଦନ କରିନାହାନ୍ତି, ଆହୁରି ସମୟ ଅଛି ଆପଣଙ୍କ ପାଖରେ, ଆପଣମାନେ 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣମାନେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.in କିମ୍ବା cbseitms.rcil.gov.in, ଏଇ ଦୁଇଟି ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିକି ଅନଲାଇନରେ ନବୋଦୟ ପାଇଁ ଆବେଦନ କରିପାରିବେ। ଏବଂ ଯେଉଁମାନେ ଅଲରେଡି ଆବେଦନ କରିସାରିଛନ୍ତି, କିନ୍ତୁ ଆବେଦନ ସମୟରେ କୌଣସି ପ୍ରକାର ଆପଣଙ୍କର ଅଜାଣତରେ ତ୍ରୁଟି ହେଇଯାଇଛି, ସେ ତ୍ରୁଟିକୁ ମଧ୍ୟ ସୁଧାରିବା ପାଇଁ ଆପଣଙ୍କୁ ସୁଯୋଗ ଦିଆଯିବ। ଦେଖନ୍ତୁ, ଆପଣଙ୍କୁ ଏଠି କୁହାଯାଇଛି, the online correction window will be open on 16th and 17th of February 2023. The correction in the data of registered candidates for class VI JNVST 2023 is permitted only in gender, category, area, disability and medium of examination. ଅର୍ଥାତ୍ ଯେଉଁ ପିଲାମାନେ ଆବେଦନ ସମୟରେ କୌଣସି ପ୍ରକାର ତ୍ରୁଟି କରିଛନ୍ତି, ତ ସେମାନଙ୍କ ପାଇଁ କରେକ୍ସନ ୱିଣ୍ଡୋ ଓପନ ହେବ 16 ଏବଂ 17 ଫେବୃଆରୀ। ଏଇ 2 ଦିନ ମାତ୍ର ଆପଣଙ୍କୁ କରେକ୍ସନ କରିବା ପାଇଁ ସମୟ ଦିଆଯିବ। ତ ଏଇ କରେକ୍ସନ ଆପଣମାନେ କେଉଁ କେଉଁ ସବୁ ତଥ୍ୟରେ କରିପାରିବେ? ଯେଉଁ ପିଲାମାନେ ଆବେଦନ ସମୟରେ ଜେଣ୍ଡର, କାଟାଗୋରୀ, ଏରିଆ, ଡିଜାବିଲିଟି କିମ୍ବା ମିଡିୟମ ଅଫ ଏକ୍ଜାମିନେସନରେ କୌଣସି ପ୍ରକାର ତ୍ରୁଟି କରିଛନ୍ତି, ସେଇମାନେ କେବଳ ନିଜର ଡାଟା ଗୁଡ଼ିକୁ କରେକ୍ସନ କରିପାରିବେ। ଯଦି ଆପଣ ଆବେଦନ ସମୟରେ ମେଲ୍ କିମ୍ବା ଫିମେଲ, ଆପଣ ଭୁଲବଶତଃ ମେଲ୍କୁ ଫିମେଲ କରିଦେଇଛନ୍ତି କିମ୍ବା ଫିମେଲକୁ ମେଲ୍ କରିଦେଇଛନ୍ତି, ତାକୁ କରେକ୍ସନ କରିପାରିବେ। କିମ୍ବା କାଟାଗୋରୀ ଆପଣ ମଧ୍ୟ ଚାହିଁଲେ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଜେନେରାଲ କାଟାଗୋରୀ କିନ୍ତୁ ଆପଣ ଓବିସି କରିଦେଇଛନ୍ତି କିମ୍ବା ଆପଣଙ୍କର ଓବିସି ଆପଣ ଜେନେରାଲ କରିଦେଇଛନ୍ତି, ତାକୁ ମଧ୍ୟ ଆପଣ କରେକ୍ସନ କରିପାରିବେ। ଓକେ, ତ ଯଦି କୌଣସି ଆପଣ ତ୍ରୁଟି କରିଛନ୍ତି ଆବେଦନ ସମୟରେ କାଟାଗୋରୀରେ, ତାକୁ କରେକ୍ସନ କରିପାରିବେ। ତା ସହିତ ଏରିଆରେ ମଧ୍ୟ କରେକ୍ସନ କରିପାରିବେ। ତ ଆପଣ ଜାଣିଛନ୍ତି, ଆବେଦନ ସମୟରେ ରୁରାଲ କିମ୍ବା ଅର୍ବାନ ଏରିଆ ଚୁଜ୍ କରିବା ପାଇଁ ପଡ଼ିବ। ତ ଅନେକ ଜଣ କନଫ୍ୟୁଜିଂରେ ରୁରାଲକୁ ଅର୍ବାନ କିମ୍ବା ଅର୍ବାନକୁ ରୁରାଲ କରିଦେଇଛନ୍ତି, ତାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଯେଉଁ ପିଲାମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଟନ୍ତି, କିନ୍ତୁ ଆବେଦନ ସମୟରେ ଆପଣ ସେ ଯେଉଁ ଦିବ୍ୟାଙ୍ଗ ଯେଉଁ ଅପସନଟା ଥିବ, ଡିଜାବିଲିଟି ଅପସନ, ତାକୁ ଚୁଜ୍ କରିନଥିଲେ, ତାହେଲେ ଆପଣ ମଧ୍ୟ ଏବେ ଚାହିଁଲେ ତାକୁ ଚେଞ୍ଜ କରିପାରିବେ। ଏବଂ ଲାଷ୍ଟଲି ଆପଣଙ୍କୁ କହୁଛି ମିଡିୟମ ଅଫ ଏକ୍ଜାମିନେସନ, ଆପଣ କେଉଁ ମାଧ୍ୟମରେ ପରୀକ୍ଷା ଦେବେ, ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବେ ନା ଇଂଲିଶ ଲାଙ୍ଗୁଏଜରେ। ଯଦି ଆବେଦନ ସମୟରେ ସେଥିରେ ମଧ୍ୟ ଆପଣ କୌଣସି ପ୍ରକାର ଭୁଲ କରିଛନ୍ତି, ତ୍ରୁଟି କରିଛନ୍ତି, ତାକୁ ମଧ୍ୟ ଆପଣ କରେକ୍ସନ କରିପାରିବେ। ଆଉ 2 ଦିନ ଆପଣଙ୍କୁ ଟାଇମ୍ ଦିଆଯିବ, 16 ଆଉ 17 ଫେବୃଆରୀ। ଓକେ, I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ ଲାଗିଥିବ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଅପଡେଟେଡ୍ ଭିଡ଼ିଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ଆପଣଙ୍କର, ଏଇ ଭିଡ଼ିଓର କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖୋଲା ରହିଛି। ନିଜ ମନର ଯାହା ବି ପ୍ରଶ୍ନ ଅଛି ପଚାରନ୍ତୁ। ଆମେ ଚେଷ୍ଟା କରିବୁ ନୂଆ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କର ଯାହା ବି ସବୁ ମନରେ ରହିଛି ଆପଣମାନଙ୍କର ପ୍ରୋବ୍ଲେମ୍ସ ଗୁଡ଼ିକ, ତ ସେସବୁ କ୍ଲିୟର କରିବା ପାଇଁ, ଆପଣମାନଙ୍କ ଡାଉଟ୍ସ ଗୁଡ଼ିକ କ୍ଲିୟର କରିବା ପାଇଁ। ଓକେ, ଆପଣଙ୍କ ସହିତ ପୁଣି ଏଇଭଳି ଭାବରେ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.